ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ସମସ୍ତେ ଜାଣିଥିବେ ପଣସ କଠା ତରକାରୀ କେମିତି ତିଆରି ହୁଏ, କିନ୍ତୁ ଆଜି ମୁଁ ମୋ ଷ୍ଟାଇଲରେ ଆପଣମାନଙ୍କୁ କରିକି ଦେଖେଇବି ପଣସ କଠା ତରକାରୀ। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ପଣସ କଠା ତରକାରୀ ପାଇଁ ମୁଁ ଏଠି ଗୋଟେ ପଣସ ନେଇଛି। ଚାଲନ୍ତୁ ଏବେ ଆମେ ପଣସକୁ ଭଲସେ କାଟି ନେବା। ପଣସ କାଟିବାର ଗୋଟେ ଟ୍ରିକ୍ ଅଛି, ନହେଲେ ଏ ଯେଉଁ ପଣସ ଭିତରୁ ଆମର ଅଠା ବାହାରିଥାଏ, ଆଉ ଅଠା ସବୁ ପନିକିରି ଏବଂ ହାତରେ କିମ୍ବା ଆପଣ ଯଦି ଛୁରୀ ସାହାଯ୍ୟରେ କାଟୁଛନ୍ତି ତାହେଲେ ଛୁରୀ କିମ୍ବା ହାତରେ ପୁରା ଲାଗିଯାଇଥାଏ, ଆଉ ସେଇଟା ପୁରା ଅଠା ଅଠା ହେଇଯାଏ ହାତ। ତ ସେଥିପାଇଁ ଏଠି ମୁଁ କିଛି ଗିନାରେ ସୋରିଷ ତେଲ ନେଇଯାଇଛି। ଏବେ ଚାଲନ୍ତୁ ସୋରିଷ ତେଲ କିଛି ହାତରେ ଲଗେଇଦେବା ଆଉ କିଛି ପନିକିରେ ବି ଲଗେଇଦେବା। ଆପଣ ଯଦି ଛୁରୀରେ କାଟୁଛନ୍ତି ତାହେଲେ ଛୁରୀରେ ବି ସୋରିଷ ତେଲକୁ ଅଳ୍ପ କିଛି ଲଗେଇଦେବେ। ତ ଚାଲନ୍ତୁ ଲଗେଇବା। ଦେଖନ୍ତୁ, ହାତରେ ଟିକେ ଲଗେଇଦେଲି ମୁଁ। ଏବେ ରହିଲା ଆମେ ଏଇ ପନିକିରେ ଟିକେ ଲଗେଇଦେବା। ଲଗେଇବା ଦ୍ୱାରା ଯେଉଁ ଅଠାଟା ପନିକିରେ ହାତରେ ବେଶୀ ଲାଗିନଥାଏ। ଦେଖନ୍ତୁ, ଏଠି କିଛି ଗୋଟେ ପାତ୍ରରେ ମୁଁ ପାଣି ନେଇଯାଇଛି। ଏବେ ଯେଉଁ ଆମେ ଛୋଟ ଛୋଟ ପିସ୍ରେ କାଟିଲେ ତାକୁ ଆମେ ପାଣିରେ ପକାଇଦେବା। ତାକୁ 5 ମିନିଟ୍ ପାଇଁ ଏମିତି ପାଣିରେ ପକାଇଦେବା। ତାପରେ ଏହାର ଚୋପାକୁ ବଢ଼ିଆ ସେ କାଟି ନେବା। ଦେଖନ୍ତୁ, ଚୋପା ବଢ଼ିଆ ସେ ଛାଡ଼ିଗଲା। ଏବେ ଆମେ ଏ ଯେଉଁ ଭିତରଟା, ଏଇଟାକୁ ବି ଟିକେ ଅଳ୍ପ ସ୍ଲାଇଡ୍ କାଟି ନେବା। ଦେଖନ୍ତୁ, ଏମିତି ସାଇଜ୍ର ହିଁ କାଟିବେ, ବେଶୀ ବଡ଼ ପିସ୍ କରିବେନି। ଦେଖନ୍ତୁ, ମୁଁ ଏଠି 2ଟା ବଡ଼ ଆଳୁକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏବେ ଚାଲନ୍ତୁ ପଣସ କଠା ତରକାରୀ ପାଇଁ କ'ଣ କ'ଣ ମସଲା ଦରକାର ତାକୁ ଆମେ ରେଡ଼ି କରିନେବା। ଦେଖନ୍ତୁ, ଆମେ ଯେଉଁ ପଣସ କଠାକୁ ଏବେ କାଟିକି ରଖିଥିଲେ ତାକୁ ପ୍ରେସର କୁକରରେ ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ସିଝେଇ ଦେବା। ଦେଖନ୍ତୁ, ଏଠି ପଣସ କଠା ତରକାରୀରେ ଆମେ ଯେଉଁ ମସଲା ତିଆରି କରିବା ସେଥିପାଇଁ ମୁଁ ଏଠି 2ଟା ବଡ଼ ପିଆଜକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି, ଖଣ୍ଡେ ବଡ଼ ଅଦାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି ଏବଂ 2ଟା ରସୁଣରୁ ଏମିତି ବଢ଼ିଆ ସେ ତା ପାଖୁଡ଼ା ଗୁଡ଼ିକ ଛଡ଼େଇ ନେଇଛି। ଏବେ ଚାଲନ୍ତୁ ଏ ତିନିଟା ଜିନିଷକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ମୁଁ କିଛି ହଳଦୀ ନେଇଛି, କିଛି ଲୁଣ ନେଇଛି, କିଛି ତେଜପତ୍ର ନେଇଛି, 2ଟା ଗୁଜୁରାତି ନେଇଛି, ଏଠି ଗୋଟେ ବଡ଼ ଚାମଚ ଜିରା ପାଉଡ଼ର, ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, ଅଳ୍ପ କିଛି ଜିରା ଆଉ ଏଠି ଗୋଟେ ବଡ଼ ଚାମଚ କରି ପାଉଡ଼ର ନେଇଯାଇଛି। ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ଟମାଟୋକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଦେଖନ୍ତୁ, ଏଗୁଡ଼ିକ ଏମିତି ଭଲସେ ଛାଣି ନେବେ ଆଉ ଏ ପାଣିକି ଫୋପାଡ଼ି ଦେବେ। ଏ ପାଣିକି କିଛି ବି ୟୁଜ୍ରେ ଲଗେଇବେନି, କାରଣ ଏ ପାଣି ଗୁଡ଼ିକ କଷା ଲାଗିଥାଏ। ତ ଚାଲନ୍ତୁ ଆମେ ଏ ଯେଉଁ କାଟିକିରି ଆଳୁ ରଖିଥିଲେ ସେ ଆଳୁକୁ ଆମେ ତେଲରେ ଟିକେ ଭଲସେ ଭାଜି ନେବା। ଅଳ୍ପ କିଛି ସୋରିଷ ତେଲ ପକାଇଦେବା। ସେଥିରେ ଅଳ୍ପ କିଛି ହଳଦୀ, ଅଳ୍ପ କିଛି ଲୁଣ ଦେଇକିରି ଏଠି ନାଲି ହେବା ପର୍ଯ୍ୟନ୍ତ ଏମିତି ଭାଜି ନେବା। ଦେଖନ୍ତୁ, ଆଳୁ ଗୁଡ଼ିକ ଏମିତି ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଗରମ ହେଲା ପରେ ଆମେ ଯେଉଁ ପଣସ କଠାକୁ ସିଝେଇକି ରଖିଛେ ତାକୁ ଟିକେ ଅଳ୍ପ ସମୟ ପାଇଁ ଟିକେ ଫ୍ରାଏ କରିଦେବା। ଏମିତି 5 ମିନିଟ୍ ପାଇଁ ତାକୁ ଏମିତି ଏପଟ ସେପଟ କରିକିରି ଟିକେ ଭଲସେ ଫ୍ରାଏ କରିଦେବା। ତେଲ ଆମର ତାତି ସାରିଲାଣି। ଏବେ ସେଥିରେ କିଛି ଜିରା ପକାଇଦେବା, ତେଜପତ୍ର ପକାଇଦେବା। ଦେଖନ୍ତୁ, ଗୋଟେ ଗୁଜୁରାତିକି ପକାଇଦେବା ଏମିତି ଫଟେଇକିରି। ଗୋଟେ ବଡ଼ ବଡ଼ ଗୁଜୁରାତିକି ବି ଏମିତି ଟିକେ ଫଟେଇକି ପକାଇଦେବା।
ଏବେ ଯେଉଁ କାଟିକି ରଖିଥିଲେ ପିଆଜ, ତାକୁ ପକାଇଦେବା। ପିଆଜ ନାଲି ହେବା ପର୍ଯ୍ୟନ୍ତ ଏମିତି ତାକୁ ଭାଜିବା। ଏବେ ଦେଖନ୍ତୁ, ଆମର ପିଆଜ ନାଲି ହେଇ ଆସିଲାଣି। ଏବେ ସେଥିରେ ଯେଉଁ ଅଦା ରସୁଣ ପେଷ୍ଟ ଆମେ ବନେଇଥିଲେ, ତାକୁ ପକାଇଦେବା। ଏବେ ସେଥିରେ ଆମେ ଗୋଟେ ଛୋଟ ଚାମଚ ହଳଦୀ ପକାଇଦେବା, ଜିରା ପାଉଡ଼ର ପକାଇଦେବା, ଧନିଆ ପାଉଡ଼ର ପକାଇଦେବା, କରି ପାଉଡ଼ର ପକାଇଦେବା। ସ୍ୱାଦ ହିସାବରେ ଆମେ ଲୁଣ ପକାଇଦେବା। ଦେଖନ୍ତୁ, ଏଥିରେ ଆମେ ଗୋଟେ ବଡ଼ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକାଇଦେବା। ଆମେ ଯେଉଁ କାଟିକି ରଖିଥିଲେ ଟମାଟୋ, ଏବେ ତାକୁ ଦେଇଦେବା। ମସଲାରେ ଏବେ ଅଳ୍ପ କିଛି ପାଣି ଦେଇକି ଟିକେ 2ରୁ 3 ମିନିଟ୍ ପାଇଁ ତାକୁ ଭଲସେ କଷି ନେବା, ଯେମିତି ଟମାଟୋ ପୁରା ମେଲ୍ଟ ହେଇଯିବ। ଦେଖନ୍ତୁ, ଆମର ଏଠି ମସଲା ତ ବଢ଼ିଆ ସେ କଷି ହେଇସାରିଲାଣି। ଏବେ ଚାଲନ୍ତୁ, ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ, ତାକୁ ଭଲସେ ପକାଇଦେବା। ଏବେ ସେଥିରେ ଆମେ ଯେଉଁ ପଣସ କଠାକୁ ଭାଜିକି ରଖିଥିଲେ, ତାକୁ ପକାଇଦେବା। ତାକୁ ବଢ଼ିଆ ସେ ମସଲା ସାଙ୍ଗରେ ଏମିତି କଷି ନେବା। ଏବେ ଏଥିରେ କିଛି ପାଣି ଦେଇଦେବା। ଦେଖନ୍ତୁ, 4ରୁ 5 ମିନିଟ୍ ଆମର ହେଇସାରିଲାଣି, ତରକାରୀ ବଢ଼ିଆ ସେ ଫୁଟି ଆସିଲାଣି। ଦେଖନ୍ତୁ, ଆମର ପଣସ କଠା ଏବଂ ଆଳୁ ତରକାରୀ ଏବେ ପୁରା ରେଡ଼ି ହେଇଯାଇଛି। ଏବେ ସେଥିରେ ଆମେ ଦୁଇଟି ଗୁଜୁରାତିକୁ ମୁଁ ଏମିତି ଗୁଣ୍ଡ କରିଦେଇଥିଲି, ଏବେ ତାକୁ ଟିକେ ପକାଇଦେବା। ଆଉ କିଛି ଦେଶୀ ଘିଅ ନେଇଛି, ହାଫ୍ ଚାମଚ ନୁହଁ, ହାଫ୍ ଚାମଚରୁ ଟିକେ କମ୍ ହେବ, ଦେଶୀ ଘିଅ ଟିକେ ପକାଇଦେବା। ଦେଶୀ ଘିଅ ପକାଇବା ଦ୍ୱାରା ତରକାରୀର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏବେ ଚାଲନ୍ତୁ, ୟାକୁ ଗୋଟେ ବାଉଲରେ ସର୍ଭ କରିନେବା। ଆପଣମାନେ ମୁଁ କହିଥିବା ଟିପ୍ସ ଆଉ ଟ୍ରିକ୍ସ ସବୁ ଫଲୋ କରନ୍ତୁ ଆଉ ଏମିତି ବଢ଼ିଆ ବଢ଼ିଆ ଟେଷ୍ଟି ପଣସ ଆଳୁ କଠା ତରକାରୀ କରି ଆପଣ ନିଜେ ଖାଆନ୍ତୁ ଏବଂ ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ମଧ୍ୟ ଖୁଆନ୍ତୁ। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।